ନମସ୍କାର, ଜୟ ଜଗନ୍ନାଥ। Welcome to my channel JK ଲଭର୍ସକୁ। ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ହେଉଛି ପଣସ କଠା। ସେ ଯେକୌଣସି ଜିନିଷ ହଉ, ଡାଲମା ହଉ, କଷା ହଉ, ଯେକୌଣସି ଜିନିଷ ଆଇଟମ୍ କରନ୍ତୁ। ତ ଆଜି ମୁଁ କରିବାକୁ ଯାଉଛି ପଣସ ବୁଟ ଡାଲି ଡାଲମା। ତ ଏଥିପାଇଁ ମମି ଆମର ପଣସ କଠା କାଟି ସାରିଲେଣି। ତ ମମି ଏଠି ଗୋଟେ ନୂଆ ଟେକ୍ନିକ୍ରେ ପଣସ କାଟିଛନ୍ତି, ଯେଉଁଥିରେ କି ପଣସକୁ ପାଣିରେ ଭିଜେଇକି ଆରାମସେ କାଟୁଛନ୍ତି। ଆଉ ଆଜି ସୋରିଷ ତେଲ ମମି ଦେଇକି କାଟୁନାହାନ୍ତି, ଗୋଟେ ନୂଆ ଟେକ୍ନିକ୍ରେ କାଟୁଛନ୍ତି। ସେଥିପାଇଁ ଆମେ ରେଡ଼ି କରିଛୁ ଆଳୁ, ପିଆଜ ଆଉ ଟମାଟର। ଏଥିରେ ମସଲା ଅଛି, ଗୁଣ୍ଡ ମସଲା ସବୁ ଆଉ ବଟା ମସଲା ଓ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। କରେଇ ବସେଇକି ମୁଁ ଏବେ ଟିକେ ପାଣି ଦେଇଦେଇଛି। ପ୍ରଥମେ ଆମେ ପଣସ କଠାଟାକୁ ଟିକେ ହଳଦୀ ଲୁଣ ଦେଇକି ଆମେ ଟିକେ ଫୁଟେଇ ଦେବା, ଯେଉଁଥିରେ କି ତା କଷା ଅଂଶ, ଯେହେତୁ କଠା ତ ସେଥିପାଇଁ ଟିକେ କଷା ଅଂଶ ଗୁଡ଼ାକ ବି ପଳେଇବ ତା ସାଙ୍ଗରେ, ଆଉ ଟିକେ ଭଲସେ ସିଝି ବି ଯିବ। ତ ପ୍ରଥମେ ପାଣି ଦେଇକି ମୁଁ ପଣସ କଠାକୁ ଫୁଟିଗଲା ପରେ ପାଣି ସେଥିରେ ପଣସ କଠାକୁ ଦେଇଦେଇଛି। ତାକୁ ଏବେ ସିଝିବାକୁ ଛାଡ଼ିଦେବା। ଆସନ୍ତୁ ଏବେ ମାନେ ମସଲା କରିବା। ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି ରସୁଣ, ଆଉ ଗୋଟେ ବଡ଼ ସାଇଜ୍ର ନେଇଛି ଅଦା, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଟିକେ ଜିରା। ଆକୁ ଭଲସେ ବାଟିଦେବା। ଦେଖନ୍ତୁ, ଆମର ପଣସ କଠା ଏବେ ଭଲସେ ସିଝି ଯାଇଛି। ପାଣି ଭଲସେ ବାହାର କରିଦେବା। ସେଇ କରେଇରେ ମୁଁ କିଛି ତେଲ ନେଉଛି। ଏବେ ଆମେ କିଛି ଆଳୁ ଭାଜିବା। ଆପଣ ଚାହିଁଲେ ପାଣି ସବୁ କାଢ଼ିକି ପଣସରୁ ଆପଣ ପଣସ କଠାକୁ ଭାଜି ବି ପାରନ୍ତି। ତ ମୁଁ ଡାଲମା କରୁଛି, ତ କଷାରେ ଭାଜିଲେ ଚଳିବ। ଯେହେତୁ ମୁଁ ଡାଲମା କରୁଛି, ତ ସେଥିପାଇଁ ମୁଁ କିଛି ଭାଜିବା ପାଇଁଟା ଭାବିଲିନି, ତ ନ ଭାଜିଲେ ବି ଚଳିବ। ଆଳୁ ଆମର ଭଜା ସରିଗଲା। ଏବେ ସେଇ କରେଇରେ ଯେତିକିରେ ତେଲ ଅଛି, ସେଥିରେ ମୁଁ ଆଉ ପିଆଜ ପକାଉଛି। ଏଇଟା ମୁଁ ଦୁଇଟା ଛୋଟ ସାଇଜ୍ର ପିଆଜ ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ସାଇଜ୍ର ବି ପିଆଜ ନେଇପାରିବେ, ମାନେ ଗୋଟେ ବଡ଼ ସାଇଜ୍ର ପିଆଜ। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ସେଥିରେ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ପିଆଜ ଆମର ହେଇଗଲାଣି। ଏଥିରେ ଆମେ ଯେଉଁ ଗୁଣ୍ଡ ମସଲା ଯେଉଁ ପକାଇଛୁ, ସେଇଟା ସବୁ ପକାଇଦେବା। ରଖିଛୁ ଯେଉଁଗୁଡ଼ାକ। ହାଇ ଫ୍ଲେମ୍ରେ ଭାଜିବେନି, ଟିକେ ଲୋ ଫ୍ଲେମ୍ କରିଦେବେ, ଗୁଣ୍ଡ ମସଲା ନହେଲେ ପୋଡ଼ିଯିବ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଗଲାଣି। ଏ ଟାଇମ୍ରେ ଆମେ ମସଲା ଯେଉଁ ସବୁ ଅଦା ରସୁଣ ପେଷ୍ଟ ଯେଉଁଟା କରିଥିଲେ, ସେଇଟା ଦେଇଦେବା। ଦେଖନ୍ତୁ, ପଣସ କଠା ଏଇ ଟାଇମ୍ରେ ହିଁ କଲେ ଯେଉଁଟାକି ବହୁତ ଟେଷ୍ଟ ଆସେ ଆଉ ବହୁତ ଭଲ ବି ଲାଗେ ଏଇ ଟାଇମ୍ରେ ହିଁ। ଆଠୁ ଆଉ ତାପରେ ଆଉ ଟିକେ ବଡ଼ ହେଇଗଲେ ସେ ପଣସ ଭଲ ଲାଗେନି, ଏତେ ଟେଷ୍ଟ ବି ଲାଗେନି। ତ ଏମିତି କଷି କଷି ଥିବ ଯେଉଁଟାକି ଟାଇମ୍ରେ ବହୁତ ଭଲ ଲାଗେ। ଦେଖନ୍ତୁ, ମସଲାର ଆମର ତେଲ ଟିକେ ବାହାରି ଆସିଲାଣି। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏତେ ପାଣି ବି ଦେଇନି ମସଲାରେ, ବହୁତ କମ୍ ପାଣି ଦେଇକି, ଯେତିକି ଯାହା ମସଲାରେ ପାଣି ଥିଲା ସେତିକି ମୁଁ ପାଣି ଦେଇଛି, ଆଉ ପାଣି ଦେଇନି। ଟମାଟୋ ପକାଇକି ସେଥିରେ ଏବେ ଲୁଣ ପକାଇଦେବା, ଯେହେତୁ ମସଲାରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ମସଲାରେ ମୁଁ ବେଶୀ ପାଣି ଦେଇନି, ସେଇଥିରେ ହିଁ ମୁଁ କଷୁଛି। ବେଶୀ ପାଣି ଦେଇକି କଷୁନି, ଅଳ୍ପ ପାଣି ଦେଇକି ମୁଁ କଷୁଛି। ଦେଖନ୍ତୁ, ବୁଟ ଡାଲି ମୁଁ କିଛି ବତୁରେଇକି ନେଇଥିଲି। ବୁଟ ଡାଲି ଆଉ ପଣସ କଠା ଯେଉଁଟା ସିଝା ହେଇକି ରଖା ହେଇଥିଲା, ତାକୁ ଦେଇଦେଲି। ତାକୁ ଏବେ ଭଲସେ ଟିକେ କଷି ନେବା। ଦେଖନ୍ତୁ, ଆପଣ ଚାହିଁଲେ ଏ ପ୍ରୋସେସଟାକୁ ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ। ଯେହେତୁ ପ୍ରେସର୍ କୁକର୍ ଆମର ମୁହଁଟା ବେଶୀ ଛୋଟ ବୋଲି, ବଡ଼ ନୁହଁ ବୋଲି, ସେଥିପାଇଁ ମୁଁ ଏ ପ୍ରୋସେସଟା ମୁଁ କରେଇରେ କରୁଛି। ଆପଣ ଚାହିଁଲେ ଯଦି ଆପଣଙ୍କର ଯେଉଁ ବଡ଼ ମୁହଁ ବାଲା କରେଇ ଆସୁଛି, ବଡ଼, ସରି, ବଡ଼ ମୁହଁ ବାଲା ଯେଉଁ ପ୍ରେସର୍ କୁକର୍ ଆସୁଛି, ଆପଣ ଏ ପ୍ରୋସେସଟା ଟୋଟାଲି ଆପଣ ପ୍ରେସର୍ କୁକର୍ରେ ବି କରିପାରିବେ। ତ ମୁଁ ଏବେ କରେଇରେ କରିକି ଏଇଟା ଆପଣଙ୍କୁ ପ୍ରୋସେସଟା ମୁଁ ପ୍ରେସର୍ରେ କାଢ଼ିବି। ତ ଆପଣ ଚାହିଁଲେ ବି ପ୍ରେସର୍ କୁକର୍ରେ ବି କରିପାରିବେ ସେମ୍ ଜିନିଷ। ପ୍ରୋସେସଟା ବହୁତ ଜଲ୍ଦି ବି ହେଇଯାଏ ଆଉ ଖାଇବାକୁ ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, କଷି ହେଇସାରିଲା ପରେ ମୁଁ ପ୍ରେସର୍କୁ ଦେଇଦେଇଛି, ପ୍ରେସର୍ରେ ଟ୍ରାନ୍ସଫର୍ କରିଦେଇଛି। ତ ସେଥିପାଇଁ କି ଏଇଟା ଟିକେ ପାଣି ରହିବ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଉଛି ଭଲସେ। ଏଇଟା ମୁଁ ଉଷୁମ ପାଣି ଦେଉଛି, ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ।
ମିନିମମ୍ ତିନିଟା ଚାରିଟା ସିଟି ଆସିବ, ତିନିଟା ମିନିମମ୍ ତ ଆସିବ ଦରକାର, କାହିଁକିନା ବୁଟ ଡାଲି ସିଝିନି। ବୁଟ ଡାଲି ଟିକେ ଗୋଟେ ଦୁଇଟା ସିଟିରେ ନିହାତି ସିଝିଯିବ। ଆଉ ଇଏ ତ ସିଝି ଯାଇଛି, ଅଳ୍ପ ବହୁତ ବହୁତ ହି ସିଝି ଯାଇଛି। ଦେଖନ୍ତୁ, ତିନିଟା ସିଟି ହେଇଗଲା ପରେ ମୁଁ କାଢ଼ି ଦେଉଛି। ଆଉ ମସ୍ତ, ବହୁତ ହି ବହୁତ ହି ସୁନ୍ଦର କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ଭଲ ଆସିଥିଲା। ଆପଣ ବିଲିଭ୍ କରିବେନି, ଆପଣ କଲେ ହିଁ ଜାଣିପାରିବେ, ବହୁତ ହି ଟେଷ୍ଟ ଆସିଥିଲା। ଆଉ ତା ଦେହରେ ମୁଁ ଏବେ ବହୁତ ବଢ଼ିଆ ଜିନିଷଟା ଆଡ଼୍ କରିବାକୁ ଯାଉଛି, ଯେଉଁଟାକି ତା ଟେଷ୍ଟ ଆହୁରି ବହୁତ ସୁନ୍ଦର କରିଦେବ। ଆପଣ ଲାଷ୍ଟରେ ଏବେ ପକାଇବେ। ମୁଁ ସେଥିରେ ନେଇଛି ଗୋଟେ ଗରମ ମସଲା ବାଲା। ଏଥିରେ ମୁଁ ନେଇଛି ଚାରିଟା ଡାଲଚିନି, ଗୋଟେ ଗୁଜୁରାତି ଆଉ ତିନିଟା ଲବଙ୍ଗ ନେଇକି ପାଣି ଦେଇକି ମୁଁ ତାକୁ ବାଟି ଦେଇଛି ବତୁରେଇକି। କିଛି ସମୟ ପୂର୍ବରୁ ବତୁରେଇଥିଲି, ସେଇଟା ବାଟି ଦେଇକି ମୁଁ ଏଇଟା ଦେଇଦେଇଛି। ଆପଣ ଚାହିଁଲେ ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଦେଲେ ବହୁତ ଟେଷ୍ଟ ଆସିବ। ଆପଣ ଥରେ ଦେଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଆସେ ତରକାରୀର। ତା ଦେହରେ ମୁଁ କିଛି ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇକି ଗୋଳେଇ ଦେଉଛି। କିଛି ସମୟ ରଖିଲା ପରେ ହିଁ ଏଇଟା ଆପଣ ସର୍ଭ କରିବେ। ସାଙ୍ଗେ ସାଙ୍ଗେ ସର୍ଭ କରିବେନି, ନହେଲେ ପାଣିଚିଆ ଲାଗିବ, ଯେହେତୁ ପ୍ରେସର୍ କୁକର୍ରେ ହେଇଛି। ତ ମୁଁ ଏଇଟା ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ହେଇଛି ଆଉ ଟେଷ୍ଟ ବି ବହୁତ ହି ସୁନ୍ଦର ଥିଲା। ଆପଣ ଥରେ କରିକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟ ଥିଲା। Thanks for watching. Please like and subscribe my channel. Thanks for watching.